ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଯେମିତିକି ଦେଖିଲେ ଦୁଇ ଦଣ୍ଡ ମେଳନ ହେଉଥିଲା ଗାଁରେ, ଆଉ ଏବେ ବି ଯେମିତି ଦେଖୁଥିବେ ବର୍ଷା ପାଗ ବହୁତ ଉଠେଇଛି। ଆଜି ବି ବର୍ଷା ହେଇଛି, କାଲି ଯେମିତି ବର୍ଷା ହେଇଥିଲା ଆଜି ବି ସେମିତି ବର୍ଷା ହେଇଛି। ଆଜି ଆମେ ଆସିଛୁ ଏଇ ଆମ ପାଖ ଗୋଟେ ଗାଁରେ। ଗାଁ ନାଁଟା କ'ଣ ମଣ୍ଟୁ?
ବାଣିକିଲା।
ବାଣିକିଲ। ଏପଟେ ବାଣିକିଲ ଆସିଛୁ। ଏଠି ଆମର ଅଛି ଏବେ ପଞ୍ଚଦଣ୍ଡ ମେଳନ। କେଉଁ କେଉଁ ଗାଁ ଆଇଛନ୍ତି ମଣ୍ଟୁ?
ମୁଁ ଜାଣିନି। ଆମ ଗାଁ ସେମିତି।
ଆମ ଗାଁ ଆଉ
କୁଳାସର।
କୁଳାସର।
ଆଉ ଦେଉଳି ନା କ'ଣ, ଆଉ ଦିଟା କ'ଣ।
ହଁ, ତ ପାଞ୍ଚ ଦଣ୍ଡ, ପାଞ୍ଚଟା ପ୍ରଭୁ ଆଇଛନ୍ତି। ଏବେ ପଞ୍ଚୁ ଦଣ୍ଡ ହବ। ଯିବା ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏଇଟା ରହିଲା। ଯେମିତି ବାଣିକିଲ ମନ୍ଦିରଟା ରହୁଛି, ଟିକେ ମୁଁ ଆପଣଙ୍କୁ ଜୁମ୍ କରିଦେଉଛି, ଦେଖିବେ ଭଲସେ। ଏଇଟା ଯେମିତି ଦେଖୁଥିବେ ବାଣିକିଲ ମନ୍ଦିର ରହୁଛି। ସେପଟେ ପୋଖରୀ ପାଖରେ ଠାକୁର ଅଛନ୍ତି। ଗାଧେଇକି ଏବେ ଆସିବା, ଆପଣମାନଙ୍କୁ ଦେଖାଉଛି ପଞ୍ଚୁଦଣ୍ଡ ମେଳନ। ବହୁତ ଭଲ ଜୋରସୋରରେ ହୁଏ ମେଳନ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି ଆଗକୁ।
ଆଉ ସେ ଆସିନାହାନ୍ତି। ଆଉ
ହଁ, ଚାନ୍ଦି। ଏବେ ଯେମିତିକି ଦେଖୁଥିବେ ଏଠି ତିନି ଠାକୁର ଅଛନ୍ତି। ଅନ୍ଧାରକୁ ତ କିଛି ବି ଦେଖାଯାଉନି। ଏଇଠି ବହୁତ ଲୋକ, କିନ୍ତୁ ପ୍ରବଳ ଲୋକ ଏଠି ଜମା ହେଇଛନ୍ତି। ଏଠି ଯେମିତି ଦେଖୁଥିବେ ତିନି ଠାକୁର, ଏବେ ଆସିକି ଆଉ ଜଣେ ଠାକୁର ପହଞ୍ଚିଲେ। ଅନ୍ଧାର ହେଇଗଲା, ଅନ୍ଧାର କିଛି ଦେଖାଯାଉନି।
ଲାଇଟ୍ଟା ଲଗେଇଲେ ଯାହା।
ଯଦି କୁଆଡ଼େ ପଳେଇବେ ତୁ
ରେ ବୋଲ। ମେଳନ।
ସବୁ ଠାକୁର ଏବେ ଯାଉଛନ୍ତି। ଏବେ ପଞ୍ଚୁ ଦଣ୍ଡ ସାରି ଦେଖି ଆମେ ରିଟର୍ଣ୍ଣ କଲୁ। ଏବେ ଆମେ ଯାଉଛୁ ଗାଁକୁ। ବାଟରେ ମୁଁ ଭାବିଲି କି ଭିଡ଼ିଓଟା ଏଇଠି ଏଣ୍ଡ କରିକି ଯିବି ହେରି। କ'ଣ ପାଇଁ ନା ଏଠି ଆମର ଗୋଟେ ଠାକୁରଙ୍କ ମନ୍ଦିର ଅଛି, ତ ମନ୍ଦିରଟି ଭାବିଲି ଭିଡ଼ିଓଟା ଏଣ୍ଡ କରିକି ଯିବି ହେରି। ତ ବହୁତ ବଢ଼ିଆ ଲାଗିଲା, ଦେଖିନଥିଲି ମୁଁ ଜୀବନରେ କେବେ ଦେଖିନଥିଲି ପଞ୍ଚୁଦଣ୍ଡ। ଆପଣମାନେ ଯିଏ ବି ଦେଖିଲେ କେମିତି ଆପଣଙ୍କୁ ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।